ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଜାରି ହେଲା ନୂଆ ସୂଚନା। ଏହି ତାରିଖରେ ଆସିବାକୁ ଯାଉଛି ୱାର୍କ ଅର୍ଡର ବା ଲିଷ୍ଟ ମଧ୍ୟ ଆପଣ ଦେଖିପାରିବେ। ତେବେ ଲିଷ୍ଟ କେମିତି ଦେଖିବେ, ଯାହା ଆମେ ଭିଡିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତେବେ ଅନେକ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ଶୁଭାରମ୍ଭ କରାଯାଇଥିବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ବି ଆବେଦନ କରିଛନ୍ତି। ହେଲେ ସେମାନେ ଚାହିଁ ବସିଛନ୍ତି କେବେ ସୁଦ୍ଧା ଜାରି ହେବ ୱାର୍କ ଅର୍ଡର ବା ସେମାନଙ୍କର ନାମ ଆସିଲେ ସେମାନେ ସୁନିଶ୍ଚିତ ହୋଇଥାନ୍ତି ଆଉ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେବେ ଏହି ମଧ୍ୟରେ ଜାରି ହେଲା ଆଉ ଏକ ବଡ଼ ଅପଡେଟ୍, ଭିଡିଓରେ ଜାଣିବା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଶୁଭାରମ୍ଭ କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ କରାଯାଇଛି। ତେବେ ଉଭୟ ସ୍କିମ୍ ଅଧୀନରେ 1,20,000 ଟଙ୍କା ସରକାର ବଣ୍ଟନ କରିଥାନ୍ତି। ଏମିତିକି ଯେଉଁ ହିତାଧିକାରୀ ଏହି ସ୍କିମ୍ ଅଧୀନରେ ଘର ନିର୍ମାଣ କାର୍ଯ୍ୟ 3 ମାସ, 6 ମାସ, ଏକ ବର୍ଷ ମଧ୍ୟ ଭିତରେ ଶେଷ କରିଥାନ୍ତି, ତ ସେମାନଙ୍କୁ ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ ସବସିଡି ମଧ୍ୟ ସରକାର ଦେଇଥାନ୍ତି। ତେବେ ଜାଣି ରଖନ୍ତୁ, ସରକାରଙ୍କ ସୂଚନା ମୁତାବକ ମେ ମାସ ଶେଷ ସପ୍ତାହ ସୁଦ୍ଧା ଜାରି ହେବାକୁ ଯାଉଛି ୱାର୍କ ଅର୍ଡର ବା ଲିଷ୍ଟ ମଧ୍ୟ ଆସିବାକୁ ଯାଉଛି। ତେବେ ୱାନ୍ ଟାଇମ୍ ଲିଷ୍ଟ ଜାରି ହେଲେ ତ ସମସ୍ତେ ସୁନିଶ୍ଚିତ ହୋଇଥାନ୍ତି କି ସେମାନଙ୍କର ନାମ ଆଉ କଟିବାର ନାହିଁ, ଯାହାକି ସେମାନେ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯଦି ଆପଣ ବି ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ଏମିତିକି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ଯାହାକି ପୂର୍ବ ସୂଚୀ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ବହୁତ ମଧ୍ୟ ଏଥର ଲେଟ୍ ହୋଇଗଲାଣି, ଯାହାକି ବହୁତ ପୂର୍ବରୁ ମଧ୍ୟ ଆସିବାର ଥିଲା, ତାହା ମଧ୍ୟ ସରକାର ଏହାକୁ ଲେଟ୍ କରିଛନ୍ତି, ଯାହାକି ଏ ମେ ମାସରେ ଫାଇନାଲି ଆସିବାକୁ ଯାଉଛି ଆପଣମାନଙ୍କ ପାଇଁ ୱାର୍କ ଅର୍ଡର ବା ଲିଷ୍ଟ ଜାରି ହେବାକୁ ଯାଉଛି।